ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ଜୀବିତ ଅଛନ୍ତି, ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାତ୍ରୀ ଜଣକ ହେଉଛନ୍ତି ବିଶ୍ୱାସ କୁମାର। ଅହମ୍ମଦାବାଦ ପୋଲିସ କମିଶନରଙ୍କର ଇଏ ବଡ଼ ସୂଚନା। ବିଶ୍ୱାସ କୁମାରଙ୍କର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଯେତେ ଜଣ ଯାତ୍ରୀ ଥିଲେ, ସେମାନଙ୍କଠୁ ଜଣେ ଯାତ୍ରୀ ବର୍ତ୍ତମାନ ଜୀବିତ ଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ତାଙ୍କର ପରିଚୟ ହେଲା ବିଶ୍ୱାସ କୁମାର। ଅହମ୍ମଦାବାଦ ପୋଲିସ କମିଶନର ଏନେଇ ସୂଚନା ଦେଉଛନ୍ତି। କ୍ୟାପ୍ଟେନ୍ ରାଉତରାୟ, ଯେଉଁ କଥା ଆପଣ କହୁଥିଲେ କି ଏ କଥାକୁ ସମ୍ଭବତଃ ଆମେ ବିଶ୍ୱାସ କରିପାରିବାନି ଏବଂ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ସାର୍, କ'ଣ କ'ଣ ପ୍ରକୃତରେ SOP ଥାଏ ଯେତେବେଳେ ଫ୍ଲାଇଟ୍ଟି ଟେକ୍ ଅଫ୍ କରେ ବା ଫ୍ଲାଇଟ୍ଟି ଉଡ଼ାଣ ଭରିବା ପୂର୍ବରୁ? କ୍ୟାପ୍ଟେନ୍ ହିସାବରେ ଆପଣ କ'ଣ କ'ଣ ସବୁ ଜିନିଷ ତଦାରଖ କରନ୍ତି, କ'ଣ ସବୁ SOP ବା ନିୟମ ରହିଛି, ତାପରେ ଆପଣ ଓକେ କୁହନ୍ତି ଏବଂ ଫ୍ଲାଇଟ୍ଟି ଚାଲେ?
ଫ୍ଲାଇଟ୍ର ପ୍ରିପାରେସନ୍ ଆମର ଆରମ୍ଭ ହେଇଯାଏ, କ୍ୟାଲକୁଲେସନ୍ ଆରମ୍ଭ ହେଇଯାଏ 2 ଘଣ୍ଟା ଆଗରୁ। ଆପଣମାନେ ତ ଜାଣିପାରିବେନି, ଆପଣ ପ୍ୟାସେଞ୍ଜର୍ସ। ଆମେ 2 ଘଣ୍ଟା ଆଗରୁ ରିପୋର୍ଟ କରି ବିଭିନ୍ନ ତଥ୍ୟ, ବିଭିନ୍ନ ଆସ୍ପେକ୍ଟସକୁ ଗଣି ନେଉ। ଆଜି ଯେମିତି ଅହମ୍ମଦାବାଦରେ ବହୁତ ଗରମ ଥିବ, ବହୁତ ଟେମ୍ପରେଚର ଥିବ, ଡେନ୍ସିଟି କମ୍ ଥିବ, ଏଇଠୁ ଫ୍ଲାଇଟ୍ କରିବା ଏତେ ଏତେ ଓଜନ ଜାହାଜ ଇଏ, କାହିଁକିନା ପାକିସ୍ତାନ ଏୟାରସ୍ପେସ୍ ବି ବନ୍ଦ ଅଛି। ମୁଁ ସେଇଟାକୁ ବ୍ଲେମ୍ କରୁଛି, ସେଇଟା ପ୍ରାଇମେରୀ, ସେଇଟା ଗୋଟେ ଲିଟିଲ୍ ଫ୍ୟାକ୍ଟର। ସେଥିରେ ଆମର ଫ୍ୟୁଲ୍ ପୁରା ଭର୍ତ୍ତି ହେଇଥିବ, କାହିଁକିନା ଅଧିକା ଅଧିକା ଟାଇମ୍ ଉଡ଼ିବାକୁ ପଡ଼ିବ, ଲମ୍ବା ରୁଟ୍ ନେବାକୁ ପଡ଼ିବ। ତ ପୁରା ଫ୍ୟୁଲ୍ ପୁରା ଫୁଲ୍ ଥିବ ଆମ ଟ୍ୟାଙ୍କ ଗୁଡ଼ା ଆମର। ଏଇଟା ଯେହେତୁ ଅହମ୍ମଦାବାଦ, ଗୁଜୁରାତି ମାନେ ବହୁତ ଅଧିକା ମାତ୍ରାରେ ୟୁକେରେ ରୁହନ୍ତି, ତ ଆମେ ଗ୍ୟାଟୱିକ୍ ଲଣ୍ଡନକୁ ହିଁ ଯାଉଥିଲୁ। ତ ଏଥିରେ ଗୋଟେ ସିଟ୍ ବି ଖାଲି ନଥିବ, ସବୁ ପୁରା ଜାମ୍ ପ୍ୟାକ୍ଟ ଥିବ। ତ ପୁରା ଲୋଡେଡ୍ ଏୟାରକ୍ରାଫ୍ଟକୁ ଏ ହାଇ ଟେମ୍ପରେଚରରେ, ଯେଉଁ ଟାଇମ୍ରେ ଡେନ୍ସିଟି କମ୍ ଥିବ, ଏ ସମୟରେ ଆମେ ଟେକ୍ ଅଫ୍ କରିବା ମାନେ ବହୁତ କ୍ରିଟିକାଲ କ୍ୟାଲକୁଲେସନ୍ ଦରକାର। ଟିକେ ଟିକେ ଭୁଲରେ ଏଡ଼େ ବଡ଼ ହାତ ମାନେ ଡିଜାଷ୍ଟର, ହାଦସା ହେଇପାରିବ। ତ ବହୁତ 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 ଭାବି ଚିନ୍ତିକି, ବହୁତ ରିଥିଙ୍କିଂରେ 10 ଥର, ପାଞ୍ଚ ଥର, 10 ଥର ତ କହିବିନି, ପାଞ୍ଚ ଥର ଆଟଲିଷ୍ଟ ଆମେ କ୍ୟାଲକୁଲେଟ୍ କରିବା ଯେ କେତେ ୱେଟ୍ରେ ଆମେ ଟେକ୍ ଅଫ୍ କରିପାରିବୁ ଏ ରନୱେରେ, ତ ମ୍ୟାକ୍ସିମମ୍ ୱେଟ୍ କେତେ।
କ୍ୟାପ୍ଟେନ୍ ରାଉତରାୟ, ଯୋଉ କଥା ଆପଣ କହିଲେ କି-
ଯଦି ଆମେ ତାଠୁ ଅଧିକା ଟେକ୍ ଅଫ୍ କରିବାକୁ ଚେଷ୍ଟା କଲୁ, ସେ ଏୟାରବର୍ନ ହିଁ ହେବନି। ଆଉ ଏୟାରବର୍ନ ହେଇଗଲେ ବି ଯେଉଁ 1500 ଫିଟ୍ ଯାଏଁ ଆମକୁ ମିନିମମ୍ ସେଫ୍ଟି ହାଇଟ୍କୁ ପହଞ୍ଚିବା କଥା, ଯଦି ଆମକୁ ସେଇ କ୍ଲାଇମ୍ବ ଗ୍ରେଡ୍, ଯେଉଁ ରେଟ୍ରେ ଆମେ କ୍ଲାଇମ୍ବ କରିବା କଥା, ଯଦି ସେ କ୍ଲାଇମ୍ବ ନ ମିଳେ, ଆମେ ଯାଇ କେଉଁ ବିଲ୍ଡିଂରେ ବି ବାଜିପାରୁ। ତ ଆମର ବହୁତ ଗୋଟେ କ୍ୟାଲକୁଲେସନ୍ ଥାଏ, ବିଭିନ୍ନ ସେକ୍ଟର କ୍ଲାଇମ୍ବ ଗ୍ରେଡିଏଣ୍ଟ କ୍ୟାଲକୁଲେସନ୍ ଥାଏ, ରନୱେର କ୍ୟାଲକୁଲେସନ୍ ଥାଏ। ଯଦି ସେ ତଥ୍ୟରେ ଆମେ ଭୁଲ କରିନେଲୁ, ଯଦି ପାଇଲଟ ଭୁଲ କରିନେଲେ, ତାହେଲେ ଏଇଭଳି ଡିଜାଷ୍ଟର ହେବାର ଚାନ୍ସେସ୍
ଯିଏ ପାଇଲଟ ଥିଲେ ସେଥିରେ କିଛିଟା ଗୋଟେ ତ୍ରୁଟି ରହୁଛି କିମ୍ବା କ୍ୟାଲକୁଲେସନରେ କିଛିଟା
ମୋର ଆଶଙ୍କା ଅଛି, କାହିଁକି ନା କ୍ଲିୟର ରିପୋର୍ଟସ୍ ଆସୁନି। କିଏ କହୁଛନ୍ତି ଯେ ଆମେ ଜାହାଜର ପାଚେରୀରେ ବି ଜାହାଜ ବାଜିଛି। ଯଦି ବାଜିଛି, ତାହେଲେ ଡେଫିନେଟଲି ମ୍ୟାନୁଆଲ ଏରର ଅଛି। ଯଦି ସେଇଟା ବାଜିନି ଆଉ ଟେକ୍ ଅଫ୍ ହେଇଯାଇଛି, ତାପରେ ଯଦି ଦୁଇଟା ଯାକ ଇଞ୍ଜିନ୍ 600 ଫିଟ୍ ପାଖାପାଖି ଜାହାଜ ପହଞ୍ଚିବ, 400 ଫିଟ୍ରେ କି 300 ଫିଟ୍ରେ ଦୁଇଟା ଯାକ ଇଞ୍ଜିନ୍ ଫେଲ୍ ହେଇଛି, ଯେଉଁଟାକି ଇମ୍ପସିବଲ୍ ଆଜିକା ଡେଟ୍ରେ, ଇମ୍ପସିବଲ୍। ବୋଇଂ ହଉ, ଏୟାରବସ୍ ହଉ, ସେମାନେ ଇକ୍ୱାଲି ଆଡ଼ଭାନ୍ସଡ। ତ ଦୁଇଟା ଯାକ ଇଞ୍ଜିନ୍ ଫେଲ୍ ହେବା ଏଇଟା ଇମ୍ପସିବଲ୍ ଜିନିଷ, ଏଇଟା ହେଇ ହିଁ ପାରିବନି, ମାନେ ଏଇଟାକୁ ଆଉ ଗଣା ବି ଯାଉନି। ତ ଦୁଇଟା ଯାକ ଇଞ୍ଜିନ୍ ଯଦି ଫେଲ୍ ହୁଏ, ବାଧ୍ୟତାରେ କ'ଣ କରିବ ପାଇଲଟ? ଏତେ କମ୍ ସମୟ ଅଛି, ପାଇଲଟ ଆଉ ବୁଲିକି ରନୱେକୁ ତ ଆସିପାରିବନି, କାହିଁକିନା ହାଇଟ୍ ନାହିଁ ଆଉ ସମୟ ନାହିଁ। 15 ସେକେଣ୍ଡ ଭିତରେ ଡିଜାଷ୍ଟର ହେବ କି 10 ସେକେଣ୍ଡ ଭିତରେ ଆମେ ପହଞ୍ଚିବା ତଳକୁ। ତ ସେ ଚେଷ୍ଟା କ'ଣ କରିବ? ଯେଉଁ ୱିଙ୍ଗସକୁ ଲେଭେଲ୍ ରଖିବ, ସିଧା ଫ୍ଲାଇଂ କରିବାକୁ ଚେଷ୍ଟା କରିବ। ଖୋଲା ପଡ଼ିଆ ଯଦି ସାମ୍ନାରେ କେଉଁଠି ଅଛି, ଚେଷ୍ଟା କରିବ ସେଠିକି ଲ୍ୟାଣ୍ଡ କରିବାକୁ।